ମଙ୍ଗଳବାର ଦୋଳପୂର୍ଣ୍ଣିମା ଦିନ ଲାଗୁଛି ଚନ୍ଦ୍ରଗ୍ରହଣ। ଚଳିତ ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ ହେବାକୁ ଯାଉଛି। ଭାରତୀୟ ସମୟ ଦିନ 2ଟା 14 ମିନିଟରେ ଏହି ଚନ୍ଦ୍ରଗ୍ରହଣ ଆରମ୍ଭ ହେବ। ଯେତେବେଳେ ଚନ୍ଦ୍ର ପୃଥିବୀର ଉପଛାୟାରେ ପ୍ରବେଶ କରିବ, ସେତେବେଳେ ଦିନ 3ଟା 20 ମିନିଟ୍ ସମୟ ହୋଇଥିବ। କିନ୍ତୁ ଏଥିପାଇଁ ସକାଳ 6ଟା 20ରୁ ଘାତ ସମୟ ଆରମ୍ଭ ହେବ ବୋଲି ପାଞ୍ଜିରେ ଲେଖା ହୋଇଛି। ଏହି ସମୟକୁ ପାକ ନିଷେଧ ହେବା ସହ ଦେବନୀତି ବି ବନ୍ଦ ରହିବ। ଆଂଶିକ ଗ୍ରହଣ ଦିନ 3ଟା 20 ମିନିଟରେ ଆରମ୍ଭ ହୋଇ ସମ୍ପୂର୍ଣ୍ଣ ଗ୍ରହଣ ଅପରାହ୍ନ 4ଟା 34ରୁ 5ଟା 32 ମିନିଟ୍ ଯାଏଁ ଘଟିବ। ଆଂଶିକ ଗ୍ରହଣ ସନ୍ଧ୍ୟା 6ଟା 47 ମିନିଟରେ ଶେଷ ହେବ। ସେଥିପାଇଁ ଏହି ଚନ୍ଦ୍ରଗ୍ରହଣ ଓଡ଼ିଶାରେ ସନ୍ଧ୍ୟା 6ଟାରୁ ସନ୍ଧ୍ୟା 6ଟା 47 ଯାଏଁ ମାତ୍ର ଆଂଶିକ ଗ୍ରହଣ ଭାବେ ଦେଖାଯିବ। Bureau report, ଆମ ଟିଭି ଲାଇଭ୍।